ମା କୋଳ ଓ ମା କ୍ଷୀର ଛୁଆ ପାଇଁ ହୋଇଯାଇଛି ବହୁ ଦୂର। ନା ପେଟ ପୁରୁଛି ନା ମନ ବୁଝୁଛି, ବାସ୍ ମାକୁ ଝୁରୁଛି। ନାତୁଣୀର ମୁହଁ ଜେଜେମା ପାଇଁ ବି ଅଚିହ୍ନା ହୋଇପଡ଼ିଛି। ସିଡବ୍ଲ୍ୟୁସି ଅଫିସରେ ଏବେ ହିନିମାନିଆ ହୋଇପଡ଼ିଛି ଝିଅ। ନାନାବାୟା ଗୀତଠୁ ଆରମ୍ଭ କରି ଜହ୍ନମାମୁଁର କଥା ସବୁକିଛି ଶୁଣାଯାଉଛି। ଆକାଶର ତାରାମାନଙ୍କୁ ଦେଖାଇ ମା ଖୁବ୍ ଜଲ୍ଦି ଆସିବାର ବି କଥା କୁହାଯାଉଛି। ଆଉ ସେସବୁ ମିଛ ପ୍ରତିଶ୍ରୁତି ଶୁଣି ସଂସାର ବିଷୟରେ ଜାଣିନଥିବା ଏହି କଅଁଳ ଛୁଆଟି ବି ତୁନି ହୋଇପଡ଼ୁଛି। ଆଉ ପୁଣି ଭୋକ ଲାଗିଲେ କାନ୍ଦୁଛି, ମାକୁ ଖୋଜୁଛି। କାରଣ କ୍ଷୀର ତ ପିଉଛି, କିନ୍ତୁ ପେଟ ପୁରୁନି। କୋଳରେ ତ ଶୋଇଛି, ହେଲେ ମା କୋଳ ପରି ଅନୁଭବ ହଉନି। କାରଣ ଆଜି ତା ପାଖରେ ତା ମା ନାହିଁ। ପର ହାତରେ 3 ମାସର ଛୁଆକୁ ଟେକି ଦେଇ କେଉଁଆଡ଼େ ଚାଲି ଯାଇଛି ହୃଦୟହୀନା ମା। କେବଳ ମା ନୁହଁ, ଜେଜେମା କି ବାପା କେହି ବି କୋଳେଇ ନେଉନାହାନ୍ତି। ମା ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଥିବା ବେଳେ ସହକର୍ମୀଙ୍କୁ ବୋକା ବନାଇ କୋଳରେ ଦେଇ ଚାଲିଗଲେ ଶିଶୁକନ୍ୟାଟିକୁ। ଆଉ ଖୁବ୍ ଜଲ୍ଦି ଫେରିବେ ବୋଲି କହି ଆଉ ଫେରିଲେନି। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ମାଳିସାହି ଗ୍ରାମରେ। ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ରୋଜାଲିନ ସେଠୀ ନିଜର 3 ମାସର ଶିଶୁକନ୍ୟା ସହ କୌଣସି କାମରେ ବୋଲଗଡ଼ ଆସିଥିଲେ। ଆଉ ସାଙ୍ଗରେ ଥିଲେ ସହକର୍ମୀ ମଞ୍ଜୁଲତା ସିଂ। ବାସ୍ ତାଙ୍କରି କୋଳରେ ହିଁ ଛାଡ଼ି ଚାଲି ଯାଇଛନ୍ତି।
ନହେଲେ ମୁଁ ମିଟିଂ ଗଲି, ସେ ମିଟିଂ ସେ ଗଲାନି। ମିଟିଂ ସରିଲା ପରେ ମୁଁ ଆସିଲି। ମୋର ଗୋଟେ ବାଟରେ ଗୋଟେ ନଣନ୍ଦ ଘର ଅଛି ପଞ୍ଚୁଗଡ଼, ତା ଗାଡ଼ିରେ ବସିକି ଆସିଲି। ପଞ୍ଚୁଗଡ଼ଠି ହେଉଛି ଆମ ନଣନ୍ଦକୁ ମୁଁ ଦେଖାକଲି। ତାପରେ ସିଏ ମୋତେ କହିଲା, ଆଉ ଗୋଟେ ପିଲାଟେ ଆସିଲା, ତା ଗାଡ଼ିରେ ସେ ବସିଲା। ମୋତେ କହିଲା, ଦିଦି ଆସ ଏଇପଟେ ବସିକି ଯିବା ତଳ ପଟେ। ମୁଁ କହିଲି, ନାଇଁ ନା, ଗାଡ଼ି ସେପଟକୁ କ'ଣ ମୁହଁ କରୁଛ, ସେ ପିଲା କ'ଣ ଚଲାଉଛି, ମୁଁ ସେପଟେ ବସିକି ଯିବିନି। ସେ କହିଲା, ତାହେଲେ ଠିକ୍ ଅଛି, ମୁଁ ତାକୁ ତମେ ବସିଥା, ଆଉ ମୁଁ ତାକୁ ବସ୍ ଷ୍ଟାଣ୍ଡରେ ବସେଇ ଦେଇକି ଆସୁଛି। ମୁଁ ତ ତାକୁ ଧରି ବସିଛି, ସେ ଯାଇଛି ତ ବସେଇବାକୁ। ତା ମୋବାଇଲ ଆଉ ତା ଝିଅ ମୁଁ ଦୁଇଟାଙ୍କୁ ରଖିଛି। ସେ ଯାଇଛି ତ ସେ ଆଉ ଫେରିନି। ଆଉ
କେତେ କଷ୍ଟ କରନ୍ତି, କେତେ ଓଷା ଉପାସ କରୁଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି ଛୁଆଟା ପାଇଁ। ସେ କେମିତି ମା ସେ କେମିତି ଛାଡ଼ିକି ଗଲା ଛୋଟ ଛୁଆଟାକୁ। ଆମେ କାଲି ରାତି ଗୋଟାକ କାନ୍ଦୁଛି, ଆମେ ବୋତଲ ଆଣିକି ତାକୁ କ୍ଷୀର ଦେଇଛୁ ଆଉ ତାକୁ ଧରି ରଖିଛୁ ଆଉ ତା ଖାଇବାକୁ ଦେଇକି। ଆଉ ସେ ଛୋଟ ଛୁଆଟା କାନ୍ଦୁଛି ଆଉ ଆମେ ସମସ୍ତେ ଧରୁଛୁ। ଆଉ ସେ କେମିତି ମା ଛାଡ଼ିକି ଗଲା ତାକୁ, ଆଉ ଏମିତି ମା କାହାକୁ ନ ଦିଅନ୍ତୁ କେମିତି।
ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ କହି ଶିଶୁକନ୍ୟାଟିକୁ ସଞ୍ଜୁଲତାଙ୍କ ନିକଟରେ ଛାଡ଼ି ଆସିଥିଲେ। କିନ୍ତୁ ଦୀର୍ଘ ସମୟ ବିତିଗଲେ ମଧ୍ୟ ରୋଜାଲିନ ଆଉ ନ ଫେରିବାରୁ ସଞ୍ଜୁଲତା ଶିଶୁକନ୍ୟାକୁ ଧରି ରୋଜାଲିନଙ୍କ ଘରକୁ ଆସିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ରୋଜାଲିନଙ୍କ ପରିବାର ମଧ୍ୟ ତାଙ୍କଠାରୁ ଶିଶୁକନ୍ୟାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଆଉ ତା ପରଠାରୁ ଚିନ୍ତାରେ ସଞ୍ଜୁଲତା ଏବଂ ତାଙ୍କ ପଡ଼ୋଶୀ। କେବଳ ଏତିକି ନୁହଁ, ଏବେ ଏକୁଟିଆ ହୋଇପଡ଼ିଛି ରୋଜାଲିନଙ୍କ ଝିଅ। ନା ଜେଜେମା ଆପଣାଇଛନ୍ତି ନା ବାପା। ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବା ବେଳେ ଏହି ଖବର ବିଷୟରେ ଜାଣିଥିଲେ, କିନ୍ତୁ ଏବେ ସେ ଝିଅଟିକୁ ନେବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ତେବେ ପ୍ରମୋଦ ଘରେ ନଥିବା ବେଳେ ତାଙ୍କ ବୋଉ ମଞ୍ଜୁଲତା ଶିଶୁକନ୍ୟାଟିକୁ ଗ୍ରହଣ କରିବାକୁ ବି ନାରାଜ। ତେବେ ଏଭଳି ସ୍ଥିତିରେ ସଞ୍ଜୁଲତା ଶିଶୁକନ୍ୟାକୁ ନେଇ ବୋଲଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଞ୍ଜୁଲତାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ମାମଲା ରୁଜୁ କରିବା ସହ ଶିଶୁକନ୍ୟାଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି।
ପୋଲିସ ତୁରନ୍ତ ତାକୁ ଆମର ଯାହା ଡକୁମେଣ୍ଟେସନ୍ କରିବା କଥା ଡକୁମେଣ୍ଟେସନ୍ ତୁରନ୍ତ କଲୁ ଏବଂ ଆମେ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ପ୍ରେୟାର କରିଛୁ। ଛୋଟ ଛୁଆ ଯେହେତୁ ଛୋଟ ଛୁଆ ସେ ଅଛି, ତାର ଯତ୍ନ ଏବଂ ତାକୁ ଯେମିତି ତାର ସୁରକ୍ଷା ଦୃଷ୍ଟିରୁ ତାକୁ କେମିତି ଭଲ ରଖାଯିବ ସେ ବାବଦରେ ପ୍ରେୟାର କରି ଆମେ ସେଇ ଯେଉଁ ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ଆମର ଜଣେ ପୋଲିସ ପର୍ସନାଲ ତାଙ୍କ ସାଙ୍ଗେ ପଠେଇଛୁ with a letter request to CWC.
ତାକୁ ତ ଭଲ ପାଇକି ନେଇକି ରଖିଛି, ବହୁତ ହଇରାଣ କରୁଛି ଆମକୁ। ଏବେ ତାକୁ ନେଇକି ଗଲା ହାରି, ତା ପାଖରେ ତାକୁ ଦେଇଦେଇକି ସେ ପଳେଇଛି, ତାକୁ ଗାଡ଼ି ନେଇଯାଇଛି ଘର।
ସେ ପିଲା କୋଉଠାର?
ହଁ, ତାକୁ ସେ ପରା ତାକୁ ସେ କହିଲା ମୁଁ ଭଲ ପାଇଛି ତାକୁ ବୋଲି। ଆଉ
ଆଚ୍ଛା, ପିଲାଟାକୁ ଛାଡ଼ି ଦେଇକି ପଳେଇଛି ବୋଲି ଆପଣ ଖବର ପାଇଲେଣି?
ହଁ, ପାଇଛି, ସେ ପାଖରେ ଛାଡ଼ି ଦେଇଛି ସେ କହୁଛି।
ଆଚ୍ଛା, ପିଲାଟାକୁ କାଲିଠୁ ସେ କାନ୍ଦୁଛି ବୋବଉଛି, ପିଲାଟାକୁ ଆଣୁନାହାନ୍ତି ଆପଣ କ'ଣ ପାଇଁ?
ମୁଁ କିନ୍ତୁ ମୁଁ ତ ବୁଢ଼ୀ ଲୋକ, ମୁଁ ତାକୁ ସେ ପିଲାକୁ ଦାୟିତ୍ୱ ମୁଁ ବୁଝିପାରିବି?
ଏବେ କୁହନ୍ତୁ, 3 ମାସର ପିଲାଟା, ମୁଁ ତାକୁ ବୁଝିପାରିବି କି? ତମେ ମାନେ କହୁଛ, ତମର ତ ମା ଭଉଣୀ ଥାନ୍ତେ, ସେ ପିଲାକୁ ତମେ ରଖିପାରିବ? କ୍ଷୀର ଖିଆ ପିଲାଟା।
ଆଚ୍ଛା, ତା ବାପା କ'ଣ କହୁଛନ୍ତି ବର୍ତ୍ତମାନ?
ମୋ ପୁଅ ନଥିଲା, ମୋ ପୁଅ ରାତିରେ କାଲି ଆସିଲା, ସେ ଯାଇଛି ଥାନାକୁ।
ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ବର୍ତ୍ତମାନ? ପୁଅ କ'ଣ କହୁଛନ୍ତି?
କ'ଣ କହୁଛି? ସେ କହୁଛି ମୁଁ ତାକୁ ରଖିବିନି ଆଉ।
ତେବେ କ'ଣ ସ୍ୱାମୀ ଥାଉ ଥାଉ ଅନ୍ୟ ଜଣେ ପୁରୁଷର ପ୍ରେମ ମାର ମମତାକୁ ବଦଳାଇ ଦେଲା, ନା କନ୍ୟା ସନ୍ତାନ ପାଇଁ ମାର ମମତାଟି ଅଲୋଡ଼ା ହୋଇଗଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.